ଓଡ଼ିଶା ଏବେ ବି ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ବଳକା ରାଜ୍ୟ। ରାଜ୍ୟ ସରକାର ଗତ ଦେଢ଼ ବର୍ଷ ମଧ୍ୟରେ ଅକ୍ଷୟ ଶକ୍ତିକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଉପକୂଳ ଓଡ଼ିଶାରେ ସୌର, ପବନ ଓ ଜଳ ଶକ୍ତିକୁ ଉପଯୋଗ କରି ଅଧିକ ଅକ୍ଷୟ ଶକ୍ତି ଉତ୍ପାଦନ କରାଯିବ ବୋଲି ପୁରୀରେ ଆୟୋଜିତ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ମିଟ୍ରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ଥାନ ଶକ୍ତିମନ୍ତ୍ରୀ ହୀରାଲାଲ ନାଗର, ଦିଲ୍ଲୀ ଶକ୍ତିମନ୍ତ୍ରୀ ଆଶିଷ ସୁଦ ପ୍ରମୁଖ ଏଥିରେ ଯୋଗ ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସ୍ୱାଗତ ଭାଷଣ ଦେଇ କହିଥିଲେ ଯେ ଓଡ଼ିଶାରେ ଏ ମିଟ୍ ଆୟୋଜନ ହେବା ଗର୍ବର ବିଷୟ। କୋଣାର୍କ ହେଉଛି ପ୍ରକୃତି, ବିଜ୍ଞାନ, ସୌରଶକ୍ତିର ମୂଳ ଉତ୍ସ। ରାଜସ୍ଥାନର ପୂର୍ବ ଭାଗରେ ଏବେ ବାର୍ଷିକ 32,000 ମେଗାୱାଟ ସୌର ଶକ୍ତି ଉତ୍ପାଦିତ ହେଉଛି। ଓଡ଼ିଶା ପାଇଁ ଏହା ଉଦାହରଣ ଏବଂ ଲାଭଦାୟକ ବୋଲି କୁହାଯାଇଛି।
आने वाली जो हमारी भविष्य की चुनौतियां हैं कि एनर्जी हमारे पास पर्याप्त रहे और हमारा जो 2047 का जो विजन है विकसित राष्ट्र का, मोदी जी का जो सपना है, उसको सफल करना है, साकार करना है, तो बिजली में हमें आत्मनिर्भर होने के लिए हमें बड़े स्तर पर प्रयास करने होंगे।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଏକ ଆନ୍ଦୋଳନରେ ପରିଣତ ହୋଇଛି ବୋଲି କହିଛନ୍ତି କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏପର୍ଯ୍ୟନ୍ତ ଦେଶରେ 23 ଲକ୍ଷ ଲୋକ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଛନ୍ତି। ଓଡ଼ିଶାରେ 3.1 ଗିଗାୱାଟ ବିଦ୍ୟୁତ୍ ଶକ୍ତି ଉତ୍ପାଦିତ ହେଉଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାକୁ 147 କୋଟି ଟଙ୍କା ସବସିଡି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବୋଧିତ କରି କହିଥିଲେ ଯେ ରାଜ୍ୟ ସରକାର ଗତ ଦେଢ଼ ବର୍ଷରେ ଶକ୍ତି କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଇଛନ୍ତି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କେବଳ ଶକ୍ତି ପାଇଁ 75,000 କୋଟି ଟଙ୍କାର ବ୍ୟବସ୍ଥା ବି କରିଛନ୍ତି। ରାଜ୍ୟରେ ପବନ ଏବଂ ସୌରଶକ୍ତିର ଉତ୍ପାଦନ ଏବଂ ଆବଣ୍ଟନ ପାଇଁ କାର୍ଯ୍ୟ କରାଯାଉଛି। ଓଡ଼ିଶାରୁ ଅକ୍ଷୟ ଶକ୍ତିର ହବ୍ କରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଗ୍ରୀନ୍ ଏନର୍ଜି ଉତ୍ପାଦନରେ ତାମିଲନାଡୁ ଏବଂ ଗୁଜରାଟ ପରେ ତୃତୀୟ ସ୍ଥାନରେ ରହିବ ଓଡ଼ିଶା।
କ୍ଲିନ୍ ଏନର୍ଜି କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ।
हमने अभी 1.5 लाख अप्रूवल करके मैं इधर आया हूं और बहुत ही जल्द ओडिशा के ये 1.5 लाख से पूरा ओडिशा के बहुत जो 1 किलोवाट, 2 किलोवाट के जो गरीब लोग हैं, जहां अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा।
ଗ୍ଲୋବାଲ ଏନର୍ଜି ସମିଟ୍ରେ ପରିବେଶ ଉପଯୋଗୀ ବିଦ୍ୟୁତ୍ ବ୍ୟବହାର ଉପରେ ଆଲୋଚନା ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।